କାହା ସହିତ ବି ପବ୍ଲିକ ପ୍ଲେସ୍ରେ ବନ୍ଧୁଙ୍କ ସହିତ ବସିବା ବା ଲଭର୍ସ ପଏଣ୍ଟରେ ଗୋଟେ ଝିଅଟି ଯଦି କାହା ସହିତ ବସିଛି, ତା ମାନେ ନୁହଁ ସେଟା ଗୋଟେ ଅପରଚ୍ୟୁନିଟି ବୋଲି କି ରାକ୍ଷସ ମାନେ ଆସିବେ ଆଉ ତାଙ୍କୁ ଏଭଳିଆ ଭାବରେ ମାନେ ଭିଣି ଖାଇବେ।
ହୁଁ ହୁଁ
ଏଇଟା ଗୋଟେ ମାନେ ଅପରଚ୍ୟୁନିଟି ନୁହଁ। ତ କୋଉଠି ନା କୋଉଠି ଏଇ ଯୋଉ ରୁଟ୍ କଜ୍କୁ ଆଇଡେଣ୍ଟିଫାଏ କରିଛନ୍ତି, ତା ଉପରେ କାମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଏଇ ସବୁ କିଛି ଡିପେଣ୍ଡ କରୁଛି ଆଜ୍ଞା ଲୋକାଲ ପୋଲିସ ଷ୍ଟେସନ, ମାନେ ଲୋକାଲ ପୋଲିସ ଷ୍ଟେସନ ଯଦି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରିପାରିବେ।
ଆମ ସହିତ ମ୍ୟାଡାମ ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ ମଧ୍ୟ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ। ଯେତେବେଳେ ଚର୍ଚ୍ଚା କରୁଥିଲେ, ଅନେକ କିଛି ଦିଗ ସାମ୍ନାକୁ ଆସୁଛି, ଆଉ ଏ ଚର୍ଚ୍ଚା ଭିତରେ ସବୁ ଯୋଉ ହିତାଧିକାରୀ ରହିଛନ୍ତି ବା ସବୁ ବର୍ଗ ରହିଛନ୍ତି ସମାଜରେ, ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି। ଆପଣଙ୍କର ମତ କ'ଣ ଯେ ବାସ୍ତବରେ ସରକାର ସୁରକ୍ଷା ଦେଇପାରିବେ?
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ସରକାର ହିଁ ସୁରକ୍ଷା ଦେବେ ଆଜ୍ଞା। ଏ ପ୍ରଶ୍ନଟା ଯୋଉଟା ଆପଣ କରିଛନ୍ତି, ସରକାର ହିଁ ସୁରକ୍ଷା ଦେବେ। ଆବଶ୍ୟକତା ରହିଛି। ଯୋଉ ଚିନ୍ତା ଆଜି Honourable Deputy Chief Minister madam ଉଠେଇଛନ୍ତି, ଏଇଟା ସ୍ୱାଭାବିକ। କାହିଁକି ରୁଟ୍ କଜ୍କୁ ଯେତେବେଳେ ଖୋଜିବାର ଚେଷ୍ଟା ସେ କରିଛନ୍ତି, ରୁଟ୍ କଜ୍ର ଗୋଟେ ବହୁତ ବଡ଼ ସମସ୍ୟା ତାଙ୍କ ହାତରେ ହସ୍ତଗତ ହେଇଛି ଆଉ ସେଇ ପ୍ରୋବ୍ଲେମକୁ ନେଇକି ସେ ବିଚାର କରୁଛନ୍ତି। ସେ ଦିଦିଥର ବୈଠକ ହେଇଛି, ଏଇଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍। କାହିଁକି ଯେ ଏଇ ଯୋଉ ଗୋପାଳପୁର ଇନସିଡେଣ୍ଟ ଯୋଉଟା ବି ଘଟିଲା, ସିଏ ନିଜ ବନ୍ଧୁଙ୍କ ସହିତ ଥିଲେ, ଯୋଉ ବି ମହିଳା ଜଣକ ଥିଲେ। ତ କାହା ସହିତ ବି ପବ୍ଲିକ ପ୍ଲେସ୍ରେ ବନ୍ଧୁଙ୍କ ସହିତ ବସିବା ବା ଲଭର୍ସ ପଏଣ୍ଟରେ ଗୋଟେ ଝିଅଟି ଯଦି କାହା ସହିତ ବସିଛି, ତା ମାନେ ନୁହଁ ସେଟା ଗୋଟେ ଅପରଚ୍ୟୁନିଟି ବୋଲି କି ରାକ୍ଷସ ମାନେ ଆସିବେ ଆଉ ତାଙ୍କୁ ଏଭଳିଆ ଭାବରେ ମାନେ ଭିଣି ଖାଇବେ।
ହୁଁ ହୁଁ
ଏଇଟା ଗୋଟେ ମାନେ ଅପରଚ୍ୟୁନିଟି ନୁହଁ। ତ କୋଉଠି ନା କୋଉଠି ଏଇ ଯୋଉ ରୁଟ୍ କଜ୍କୁ ଆଇଡେଣ୍ଟିଫାଏ କରିଛନ୍ତି, ତା ଉପରେ କାମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଏଇ ସବୁ କିଛି ଡିପେଣ୍ଡ କରୁଛି ଆଜ୍ଞା ଲୋକାଲ ପୋଲିସ ଷ୍ଟେସନ, ମାନେ ଲୋକାଲ ପୋଲିସ ଷ୍ଟେସନ ଯଦି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରିପାରିବେ।
କିନ୍ତୁ ମ୍ୟାଡାମ, କେତେ ଜାଗାରେ ଆପଣ ସୁରକ୍ଷା ଦେଇପାରିବେ?
ପୁଲିସ
ମୁଁ ଯେମିତି କହୁଥିଲି, ଯଦି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣ 8-10ଟି ପଏଣ୍ଟ ଏଭଳି ବାଛିବେ, ଆପଣ ପାଖାପାଖି 250-300 ପଏଣ୍ଟ ଉପରେ କାମ କରିବାକୁ ପଡ଼ିବ। ଏତେ ସୁରକ୍ଷା ବଳ ଆମ ପାଖରେ ଅଛନ୍ତି? ଯେତେବେଳେ ଆମେ କହୁଛନ୍ତି ଆମ ପାଖରେ 13-14 ହଜାର ପୋଲିସ ପଦ ଖାଲି ପଡ଼ିଛି, ଆମ ପାଖରେ ବ୍ୟାପକ ସଂଖ୍ୟାରେ ପୋଲିସ ନାହାନ୍ତି, କେତେ ସୁରକ୍ଷା ଦେବେ?
ସାର୍ ଦେଖନ୍ତୁ, ଗୋଟେ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ କରିବା ପାଇଁ ଆଉ ଗୋଟେ ପ୍ରୋବ୍ଲେମ ବାହାରିଲା। ଆପଣ ଆଉ ଗୋଟେ ପ୍ରୋବ୍ଲେମ ଦେଖେଇଲେ, ସରକାରଙ୍କ ନୋଟିସରେ ବି ଏଇ ପ୍ରୋବ୍ଲେମ ଥିବ, ପଦବୀ ଖାଲି ରହିବ, ସେଇଟାକୁ ଫିଲ୍ଅପ୍ କରାଯିବ। ସୁରକ୍ଷା ଦେବାର ଦାୟିତ୍ୱ ହିଁ ତାଙ୍କର।
ହୁଁ ହୁଁ
ଆଉ ମହିଳା ଯଦି ଆଜି ବି ଆମେ ଯଦି କହିବା, ଇଣ୍ଡିପେଣ୍ଡେନ୍ସି ପରେ ବି ଯଦି ଆମେ କହିବା ମହିଳା ଗୋଟେ ଜାଗାରେ ବସିକି ସୁରକ୍ଷିତ ନାହିଁ, ଏଇଟା ବହୁତ ଲଜ୍ଜାର ବିଷୟ।
ହୁଁ
ସେକେଣ୍ଡଲି, ଆମେ ଭୟ କ୍ରିଏଟ୍ କରିପାରୁନେ। ଆମେ ସୁରକ୍ଷା ଦେଇଦେବା, ଆମେ ପୁଲିସ ସେଇଠି ମାନେ ଅଫିସର୍ସ ମାନଙ୍କୁ ନିୟୋଜିତ କରିଦେବା, ଅଫିସର ସୁରକ୍ଷା ଦେଇଦେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଭଳିଆ ଘଟଣା ଘଟୁଛି, ସେଇଠି ଆରେଷ୍ଟ ହେଲା ପରେ ଯେତେବେଳେ ଇନଭେଷ୍ଟିଗେସନର ପ୍ରୋସେସ ରହୁଛି, ଚାର୍ଜସିଟ୍ରୁ ନାଁ କଟାଯିବାର ବ୍ୟବସ୍ଥା କେମିତି ନ ହଉ, ସେଇଟା ବି ଆମ ଦାୟିତ୍ୱ, ଆମକୁ ଦେଖିବାକୁ ପଡ଼ିବ। ସେକେଣ୍ଡଲି, ଯେତେବେଳେ ଗୋଟେ ରେପିଷ୍ଟ ଆଜ୍ଞା କନଭିକ୍ଟ ହଉଛି, ମୋର ସବୁଠୁ ବଡ଼ ମାନେ ଗୋଟେ ମାନେ ବହୁତ କଷ୍ଟ ଲାଗୁଛି, ଭାରତ ବର୍ଷରେ ଯଦି ଗୋଟେ ରେପିଷ୍ଟ କନଭିକ୍ଟ ହେଇଛି, ସେ ରେପିଷ୍ଟ ମରିବନି କଣ ପାଇଁ? ସିଏ ସରକାରୀ ପଇସାରେ ଆଜ୍ଞା କଣ ପାଇଁ ବସିକି ଖାଇବ?
କିନ୍ତୁ ଆଇନ ତ ଡିସିସନ ନବ, କୋର୍ଟ ଅଛନ୍ତି, ତା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି, ରିଟ୍ ପିଟିସନ ବି ଦାଖଲ କରିପାରୁଛି ଶେଷ ଲାଷ୍ଟ ପର୍ଯ୍ୟନ୍ତ, ତାର ରିଭ୍ୟୁ ପିଟିସନ ବି ଅଛି, ବ୍ୟବସ୍ଥା ଅଛି, ରାଷ୍ଟ୍ରପତି ପର୍ଯ୍ୟନ୍ତ ବି କ୍ଷମା ପ୍ରାର୍ଥନା ଅଛି ତାର।
କୋର୍ଟ ବଟ୍ ମୁଁ ଭାବୁଛି ଯୋଉ ଭଳି ଚିତ୍ର ଆମେ ଦେଖିବାକୁ ପାଉଛେ, ଆଉ ବାସ୍ ମୁଁ ଯେତିକି ଭାବୁଛି ଆଜ୍ଞା, ଗୋଟେ ଝିଅର ଯଦି ରେପ୍ ହଉଛି ବା କିଛି ବି ଏମିତି ଦୁଷ୍କର୍ମର କିଛି ବି ହଉଛି, ସେଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ପାଲଟି ଯାଉଛି। ସେକେଣ୍ଡଲି, ବ୍ରେକିଂ ନ୍ୟୁଜ୍ର ସେ ଯୋଉ ଭିଡ଼ରେ ହିଁ ରହିଯାଉଛି ଆଉ କିଛିଟା ପଲିଟିକାଲ ମାନେ ପାର୍ଟି ପାଇଁ ସେଟା ଗୋଟେ ଚର୍ଚ୍ଚା ଆଉ ଭୋଟ ବ୍ୟାଙ୍କର ବିଷୟ ହେଇଯାଉଛି।
ହୁଁ ହୁଁ
ତମ ବେଳକୁ ଏହା ହେଇଥିଲା, ଆମ ବେଳକୁ ଏହା ହେଇଥିଲା।
ଋତୁପର୍ଣ୍ଣା ମ୍ୟାଡାମ ବି ଅଛନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଆପଣ କହୁଥିଲେ ଗୋଟେ କ'ଣ କହିବେ ବୋଲି। ମୁଁ ଏଇ କଥା କହୁଥିଲି ଯେ ପୋଲିସ ପର୍ସନାଲର ସାହାଯ୍ୟ ନ ନେଇକି ଆଉ କ'ଣ ବିକଳ୍ପ ଆପଣ ଦେଖନ୍ତି? ଯଦି ବି ଆମ ପାଖରେ କମ୍ ସଂଖ୍ୟକ ପୋଲିସ ପର୍ସନାଲ ଅଛନ୍ତି, ଲୋକାଲ ଆଡମିନିଷ୍ଟ୍ରେସନ କ'ଣ କରିପାରିବ ବା ସେଠିକାର ଯୋଉ ପୌର ପ୍ରଶାସନ ହଉ ବା ଗ୍ରାମାଞ୍ଚଳ ପ୍ରଶାସନ ହଉ, ତାର କିଛି ବାଟ ବାହାରି ପାରିବ କି ବା ମଝି ବାଟ ଆପଣ ଦେଖିପାରୁଛନ୍ତି କି ଏଇ ସୁରକ୍ଷାକୁ ନେଇକି ବିଶେଷ କରି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁମାନେ ଏଇ କାଣ୍ଡ କଲେ ସେମାନେ ପେରିଫେରିର କେଉଁ ପିଲା ହେଇଥିବେ।
ହୁଁ
ତ ସେଠିକାର ସରପଞ୍ଚ, ସେଠିକାର ଜିଲ୍ଲା ପରିଷଦ ମେମ୍ବର, ସେଠିକାର ଯେଉଁମାନେ ପଲିଟିସିଆନ୍ସ ଅଛନ୍ତି, ସେମାନେ ବି ତାକୁ ଜାଣିଥିବେ। ତ ସେମିତି ପିଲା ସେ ଯେଉଁ କାଣ୍ଡ କରୁଛନ୍ତି, ସେମାନେ ଥରେ କରୁନଥିବେ, ସେମାନେ ଅନେକ ଥର ସେ କଥା କରୁଥିବେ। ଏଇଟା ହେଉଛି ଗୋଟେ ମାନେ କହନ୍ତି ହିଷ୍ଟ୍ରି ଅଛି କିଛି ପିଲାଙ୍କର। ଆଉ ଯେଉଁମାନଙ୍କର ହିଷ୍ଟ୍ରି ଅଛି, ତା ଉପରେ ପୋଲିସ ମଧ୍ୟ ନଜର ରଖିବା କଥା। କିନ୍ତୁ ତା ସତ୍ତ୍ୱେ ବି ସେମାନେ ଏ କାଣ୍ଡ କରିବାକୁ ସାହସ କରୁଛନ୍ତି because conviction rate is very low and ସେମାନେ ଜାଣିଛନ୍ତି ଯେ corruption is there and we can also pay or ଆମେ ବ୍ରାଇବ୍ କରିକିରି ଆମେ ଖସି ଯାଇପାରିବୁ।
ହୁଁ ଖସିଯିବୁ, କୋହଳ ହେଇଯିବ ଦଣ୍ଡ।
ତାଙ୍କ ମନରେ ସେ ଭୟ ନାହିଁ। ଯାହା କହିଲେ ମ୍ୟାଡ଼ାମ୍ ଯେ ତାଙ୍କ ମନରେ ଭୟ ନାହିଁ ଯେ ଆମେ ତୁରନ୍ତ ଆମର କନଭିକ୍ସନ୍ ହେଇଯିବ ଆଉ ଆମକୁ ଦଣ୍ଡ ମିଳିଯିବ, ଆମେ ତାପରେ ମାନେ ଆମ ଲାଇଫଟା ବର୍ବାଦ ହେଇଯିବ, ସେ ଭୟ ତାଙ୍କର ନାହିଁ।
ହୁଁ ହୁଁ
ସୋ ପ୍ରଥମେ ସେ ଭୟ ସୃଷ୍ଟି କରିବାକୁ ଆମକୁ ଯେଉଁ ଷ୍ଟେପ୍ ନେବା କଥା, ସରକାର ସେଇ ଷ୍ଟେପ୍ ନିଅନ୍ତୁ, ପ୍ରଥମ କଥା ହେଉଛି। ଦ୍ୱିତୀୟ କଥା ହେଉଛି ମୁଁ ଯେଉଁ କହିଲି ଚାରିଟି ଷ୍ଟେକ୍ ହୋଲ୍ଡର, ପରିବାର, ସମାଜ, ସରକାର ଆଉ ବଜାର, ଏଇ ଯେଉଁ ଚାରି ଜଣଙ୍କର ଯେଉଁ ରୋଲ୍ ରହୁଛି, ରେସ୍ପନ୍ସିବିଲିଟି ରହୁଛି ଯେ ବଜାର ମହିଳାମାନଙ୍କୁ ସବୁବେଳେ ନଗ୍ନ କରିକି ନ ଦେଖାଉ ଏବଂ ନଗ୍ନ ଚିତ୍ର ସବୁ ଯେଉଁ ମୋବାଇଲରେ ଛଡ଼ାଯାଉଛି ତାକୁ ସରକାର ପଲିସି କରିକି ବ୍ୟାନ୍ କରନ୍ତୁ।
ସରକାର।
ଏବଂ ସମାଜରେ ଯେଉଁମାନେ ଆମର ବଡ଼ପଣ୍ଡା ବୋଲି ଆମେ ଭାବୁଛେ ବା ପଲିଟିସିଆନ୍ ବୋଲି ଭାବୁଛେ ବା ଯେଉଁମାନେ ସମାଜ କର୍ମୀ ଭାବୁଛେ, ସେମାନେ ମଧ୍ୟ ଏଇସବୁ ପିଲାମାନଙ୍କୁ ତାଙ୍କ ପରିବାର ବାସନ୍ଦ କରିକି ଏମାନଙ୍କୁ ମଧ୍ୟ ଛିଛି କରିବା ଦରକାର ଅଛି। ଆମେ ଯେତେବେଳେ ଗୋଟେ ଭିକ୍ଟିମଟି ଭିକ୍ଟିମାଇଜ୍ ହେଉଛି, ତା ପରିବାରକୁ ବାସନ୍ଦ କରିବାର ଦେଖୁଛୁ, କିନ୍ତୁ ଯେଉଁମାନେ ଏଇ କାଣ୍ଡ କରୁଛନ୍ତି ତାଙ୍କୁ କୌଣସି ପ୍ରକାର ଆମେ ଛିଛାକର କରୁନୁ କି ତାଙ୍କୁ କନ୍ୟା ନ ଦିଆଯାଉ ବୋଲି ପ୍ରଚାର ପତ୍ର ବାଣ୍ଟୁନୁ। ତେଣୁ ଏଇଠି ସମାଜର ରୋଲ ଏଠି ଆସୁଛି ଯେ ଏଇ ଯୋଉ ମାନେ କ୍ରିମିନାଲ୍ସ ମାନଙ୍କୁ ବ୍ୟାନ୍ କରିବା ପାଇଁ ସମାଜ ମଧ୍ୟ ପଦକ୍ଷେପ ନେବା ଦରକାର ଅଛି।
ମୁଁ କାର୍ଯ୍ୟକ୍ରମକୁ ସାରିବି, ବିନ୍ଦୁଜା ମ୍ୟାଡାମ, ଆପଣ ଶେଷ
ଏବଂ ଲାଷ୍ଟରେ ମୁଁ କହୁଛି ପରିବାର କଥା। ପରିବାରରେ ଯଦି ବାପା ମା ପିଲାଙ୍କୁ ପ୍ରଥମରୁ ସଂସ୍କାର ଠିକ ଦେବେ, ତାହେଲେ ପିଲାମାନେ ଆସିବେ ନାହିଁ ଏମିତି।
ଓକେ, ସଂସ୍କାରର କଥା କହୁଥିଲେ। ଓକେ, ବିନ୍ଦୁଜା ମ୍ୟାଡାମ, ଶେଷ ପ୍ରତିକ୍ରିୟା ଆପଣଙ୍କର ଏ ଉପରେ ଯେ ସମସ୍ତଙ୍କର ଦାୟିତ୍ୱ ଅଛି, କେବଳ ସରକାର ଖାଲି ଜଗିବେନି, ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ସେଠି ଗୋଟେ ଝିଅର ବି ଦାୟିତ୍ୱ ଅଛି, ସିଏ କିଭଳି ଭାବରେ ନିଜର ସଂଯମତା ସହିତ ରହିବ, ଏ କଥା ବି ମଧ୍ୟ ବିତର୍କ ଭିତରେ ଉଠୁଛି କଥା।
ନିହାତି ଭାବରେ ଆଜ୍ଞା, ସମସ୍ତଙ୍କର ଦାୟିତ୍ୱ ଅଛି, ଆମର ଅଛି, ଆପଣଙ୍କର ଅଛି, ପୁଲିସର ଅଛି, ସରକାରଙ୍କର ଅଛି, ସମସ୍ତଙ୍କ ଦାୟିତ୍ୱ ଅଛି। ଆଉ ଗୋଟେ ଜିନିଷ ଆଉ ଆପଣଙ୍କୁ ଆଡ୍ କରିବାକୁ ଚାହିଁବି, ମନେ ପକାଇବାକୁ ଚାହିଁବି, କମିଶନରେଟ୍ ପୁଲିସର ବହୁତ ସୁନ୍ଦର ପ୍ରୟାସଟେ ହର୍ ଟିମ୍, ସେଟା ବର୍ତ୍ତମାନ ଇନଆକ୍ଟିଭ ହେଇକି ପଡ଼ିଛି।
କିନ୍ତୁ ବେଳେବେଳେ କାମ କରୁଛି, କିନ୍ତୁ କେବେ କେତେ
ବେଳେବେଳେ କାମ କରୁଥିଲା, ବର୍ତ୍ତମାନ ଇନଆକ୍ଟିଭ ହେଇକି ପଡ଼ିଛି। ମୁଁ ଭାବୁଛି ସେଇ ହର୍ ଟିମ୍ର ଯୋଉ ସୁନ୍ଦର କାମ ସେମାନେ ଯୋଉ କରୁଥିଲେ, ସେଟା ପ୍ରତ୍ୟେକ ଜାଗାରେ ଯଦି ସେଇଭଳିଆ ପ୍ରୋସେସକୁ ଆହୁରି ଆଗକୁ ନେଇ ପାରିଥାନ୍ତେ। ମୁଁ ତ ମାନେ ଆମେ ବହୁତ ସାରା ଜାଗାରେ ବର୍ତ୍ତମାନ ଚେଷ୍ଟା କରିଛୁ, କିନ୍ତୁ ସାହାଯ୍ୟ କାହିଁ ପାଇନୁ ମୁଁ ଜାଣିପାରୁନି। କିନ୍ତୁ ଯୋଉ ଟିମ୍ରେ ଥିଲା, ଏଇ ଟିମ୍ଟାକୁ ପ୍ରତ୍ୟେକ ଏରିଆରେ ବଢ଼ାଯାଉ ନା, ଖାଲି ଭୁବନେଶ୍ୱର ଯାଇ କାହିଁ ସୀମିତ ରହିବ, କଟକ ବାକି ଏଇ ଟିମ୍କୁ ଆକ୍ଟିଭଲି ସେଇଠି କାମ କରାଯାଉ ଯୋଉଠି ଟୁରିଷ୍ଟ ପ୍ଲେସ୍ ଅଛି। ତ ସେଥିରେ କ'ଣ ହବ, ଯୋଉ ମ୍ୟାଡାମ ପ୍ରଭାତୀ ମ୍ୟାଡାମ ଯୋଉ କଥା କହିଛନ୍ତି କି ଆମକୁ ଲଭର୍ସ ପଏଣ୍ଟ ଗୁଡ଼ିକ ସୁରକ୍ଷା ଦେବାରେ, ତ ଏଇ ହର୍ ଟିମ୍ ଭଳିଆ କିଛିଟା ଟିମ୍କୁ କୋଉଠି ନା କୋଉଠି କ୍ରିଏଟ୍ କଲେ ଆମକୁ
କିନ୍ତୁ ୟାର ସାଇଡ୍ ଇଫେକ୍ଟ କି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲେ ତାର ସାଇଡ୍ ଇଫେକ୍ଟ ପର୍ଯ୍ୟଟନ ସ୍ଥଳ ଉପରେ ପଡ଼େ, ଧୀରେ ଧୀରେ ଗ୍ରିପ୍ ଖସୁଛି କି? ଆପଣ ଦେଖୁଛନ୍ତି କି ଯେ ଅପରାଧୀ ମାନେ ନିର୍ଭୟ ହେଇଯାଉଛନ୍ତି?
100% ଆଜ୍ଞା, ଗ୍ରିପ୍ ଖସୁଛି।
ଆପଣ ଦେଖନ୍ତୁ,
ଆଉ ଅଭ୍ୟାସଗତ କ୍ରିମିନାଲ ଆଜ୍ଞା ରାସ୍ତାରୁ ସିଟି ମାରିବାଠୁ ଆରମ୍ଭ ହଉଛି, ଆଉ ସେଇଠି ଯଦି ଠିକ ଭାବରେ ଆମେ ମାନେ ଜାବୁଡ଼ିକି ଧରିକି ଦି ଚାପୁଡ଼ା ନ ବଜେଇକି ସାର୍ବଜନିକ ବେଜତି ଦେଇପାରୁନେ ଆଜ୍ଞା, ତାପରେ ଏଭଳିଆ ଚିତ୍ର।
ଓଡ଼ିଶା କ୍ରାଇମ ଉପରେ ମହିଳାମାନଙ୍କର
8% ରେପ୍ ବଢିଛି।
ଆପଣ ନାଇଁ, ଏଠି ଟ୍ରମ୍ପ ଦେବା ପର୍ଯ୍ୟନ୍ତ ଗଲାଣି ତାଙ୍କର ଷ୍ଟେଟମେଣ୍ଟ ଯେ Odisha is not safe.
ଠିକ ଅଛି।
This is ଆପଣ ଭାବୁନାହାନ୍ତି କେତେ ଆମର ପର୍ଯ୍ୟଟନଟା କ୍ଷତିଗ୍ରସ୍ତ ହବ?
ଓକେ, ମୁଁ
ଆମେ ଆଶା ରଖୁଛୁ ଯେ ଯୋଉ ଆମର CAW ଆଉ CW ଯୋଉ ଓଡ଼ିଶା କ୍ରାଇମ ବ୍ରାଞ୍ଚର ଟିମ୍ IG ସାଇନିଙ୍କ ନେତୃତ୍ୱରେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି, ଆମେ ଆଶା ରଖୁଛୁ ଯେ ପ୍ରପର ଚାର୍ଜସିଟ୍ ଏ ବାବଦରେ ଦେବେ ଏବଂ ସମସ୍ତଙ୍କ ପାଇଁ ଦଣ୍ଡ ବିଧାନ ହେଇପାରିବ ଆମେ ଆଶା ରଖୁଛୁ।
ନେତୃତ୍ୱରେ। ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଋତୁପର୍ଣ୍ଣା ମ୍ୟାଡାମ ଥିଲେ, ବିନ୍ଦୁଜା ମ୍ୟାଡାମ ଥିଲେ, ଶ୍ରୀମା ମଧ୍ୟ ଥିଲେ ପାଣିବିହାରରୁ, ସେ ପିଲାମାନଙ୍କର ମତ ମଧ୍ୟ ନେଉଥିଲେ। ଅନେକ କିଛି ଦାୟିତ୍ୱ ସମସ୍ତଙ୍କର ରହୁଛି, ସରକାରଠୁ ଆରମ୍ଭ କରି ଯେମିତି ମ୍ୟାଡାମ କହୁଥିଲେ ବଜାର, ପରିବାର, ସମସ୍ତଙ୍କର ଦାୟିତ୍ୱ ଏ କ୍ଷେତ୍ରରେ ରହିଛି।